ଝିଅକୁ ବଡ଼ ରୋଗ। ଖେଳିବା ବୟସରେ ମେଡିକାଲ ବେଡ୍ରେ ବିତିଲାଣି 4 ବର୍ଷ। ଆଇସିୟୁ ଭିତରେ ଜୀବନ ସହ ସଂଗ୍ରାମ କରୁଛି 7 ବର୍ଷର ମାନବୀ। ହସି ଖେଳି ବାପା ମାଆଙ୍କୁ ଖୁସି ଦେବା ବଦଳରେ ଆଣିଛି ଦୁଃଖ। ପଶ୍ଚିମବଙ୍ଗ ଖଡ଼ଗପୁରର ଯୀଶୁ ଆଚାର୍ଯ୍ୟ ବ୍ରହ୍ମପୁରର ରୋହିଣୀଙ୍କୁ ବିବାହ କରିବାର କିଛି ବର୍ଷ ପରେ କୋଳକୁ ଆସିଥିଲା ଝିଅ ମାନବୀ। ପରିବାର ଲୋକେ ଝିଅକୁ ନେଇ ବେଶ୍ ଖୁସି ଥିଲେ। ପ୍ରଥମେ ମାନବୀକୁ ଖାସ, ଥଣ୍ଡା ଏବଂ ଜ୍ୱର ହେବାରୁ ଭୁବନେଶ୍ୱର କିମ୍ସରେ 3 ମାସ ରଖିଥିଲେ ଯୀଶୁ ଓ ରୋହିଣୀ। ସେଠାରେ ମାନବୀର ଟ୍ରାକିଓଷ୍ଟୋମି ବାହାରିଥିଲା। ଅନେକ ଖର୍ଚ୍ଚ ପରେ ରୋଗ ଭଲ ନ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆଣିଥିଲେ ବାପା ମା। ଏବେ 4 ବର୍ଷ ହେଲା ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବେ କିଛି ଦିନ ହେଲା ଭେଣ୍ଟିଲେଟରରୁ ବାହାରିଛି କୁନି ଝିଅ। ତଥାପି ହାରିନାହାନ୍ତି ବାପା ମା। ମାନବୀର ଆରୋଗ୍ୟ କାମନା କରି ଖାଲି ସେମାନେ ନୁହନ୍ତି, ହସ୍ପିଟାଲର ନର୍ସମାନେ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମେ NGO ତରଫରୁ 2 ଲକ୍ଷ ମୋତେ ସାହାଯ୍ୟ ହେଇଥିଲେ। ଆଉ କିଛି ସେଇଠୁ ପିଲା ମୋର ଭଲ ହେଲାନି କହି ମୁଁ ଆଉଥରେ ମୋର ପଇସା ବହୁତ ଖର୍ଚ୍ଚ ହେଇଗଲା। ତାପରେ ମୁଁ ବ୍ରହ୍ମପୁର MKCG ହସ୍ପିଟାଲରୁ ମୁଁ ଛୁଆ ଧରି ପଳେଇ ଆସିଲି। ସେପଟୁ ପିଲାର ମୋର ଟ୍ରାକିଓଷ୍ଟୋମି ଥାଇକି ଆସିଲା ବେଳରୁ ପିଲା 3 ମାସ ରହିକି ପିଲା ଭଲ ହେଲା। ଘରକୁ ଯାଇଥିଲି। ହଁ, ଘରକୁ ଯାଇଥିଲି। ତାପରେ ଘରେ ମାସ ରହିଥିଲା, ତାର ଆଉଥରେ ସେମିତି ପ୍ରୋବ୍ଲେମ୍ ହେଇକି ଆଉ ଥରେ ଆସିବାକୁ ପଡ଼ିଲା। ଆଜି 4 ବର୍ଷ ପର୍ଯ୍ୟନ୍ତ ମୁଁ ବ୍ରହ୍ମପୁର MKCG ହସ୍ପିଟାଲରେ ରହିଛି।
4 ବର୍ଷ ଭେଣ୍ଟିଲେଟର ରହିବା ପରେ ଗୋଟେ ସିଏ ଯେଉଁ ଏବେ 10 ଦିନ ହେଲାଣି ଭେଣ୍ଟିଲେଟର ଆଉଟ୍ କରାହେଇଛି, ମାନେ ଖୁସି ଲାଗୁଛି ଯେ ଯାହା ହଉ ପିଲାଟା ଏତେ ଭଲ ମାନେ ଇମ୍ପ୍ରୁଭ୍ କରୁଛି।
ଭୁବନେଶ୍ୱର କିମ୍ସରେ ଥିବା ସମୟରେ ଗୋଟିଏ NGO ପକ୍ଷରୁ 2 ଲକ୍ଷ ଟଙ୍କା ସାହାଯ୍ୟ ମିଳିଥିଲା। ତା ପରଠାରୁ ଆଉ ସହାୟତା ମିଳିନି। ବାପା ଜଣେ ଦିନ ମଜୁରିଆ, ଖଟିଲେ ପରିବାର ଚଳେ। ତେଣୁ ସରକାରୀ ସହାୟତା ମିଳିଲେ କୁନି ଝିଅ ସୁସ୍ଥ ହୋଇପାରନ୍ତା ବୋଲି କହିଛନ୍ତି ପରିବାର। ମାନବୀକୁ 3 ବର୍ଷ ହୋଇଥିଲା, ସେ ଚିକିତ୍ସା ପାଇଁ ବ୍ରହ୍ମପୁର MKCG ମେଡିକାଲର ଶିଶୁ ବିଭାଗକୁ ଆସିଥିଲା। ଏହାରି ଭିତରେ ବିତିଗଲାଣି 4 ବର୍ଷ।
ସାର୍ମାନେ ବହୁତ ସାହାଯ୍ୟ କରିଛନ୍ତି, ଆଉ ସିଏ ବି ଆମର ଭଉଣୀ ସମାନ ହେଇଛି। ଛୁଆ ବି ଆମର ବି ଆମ ମା ଆମ ଛୁଆ ବି ଲାଗେ, ଆଉ ବହୁତ ଖୁସି ଲାଗେ। ମୁଁ ବି 4 ବର୍ଷ ହେଲା ତା ସାଙ୍ଗରେ କାମ କରି ଆସିଛି। ତାର ଗୋଟିଏ ବୋଲି ଛୁଆ, ଆମର ବି ଛୁଆ ବୋଲି ଭାବିକି ଆମେ ବହୁତ କାମ କରୁଛୁ। ତାର ଟ୍ୟୁବ୍ ଯେତେବେଳେ କଢ଼ା ହେଲା ସାର୍, ମୋତେ ବହୁତ ଖୁସି ଲାଗିଲା ସାର୍।
ଆମର ସବୁ ଡକ୍ଟରମାନେ, PG ସାର୍ମାନେ, ମ୍ୟାଡ଼ାମ୍ ମାନେ, ଆମର ନର୍ସ ଦିଦିମାନେ ସମସ୍ତେ ମିଶିକିରି ଆମେ ତାକୁ ଝିଅ ଭଳିଆ ବ୍ୟବହାର କରୁଛୁ। ଆଉ ଆମର ମାନେ ଆଶା କରୁଛୁ ସେ କେମିତି ବାହାରକୁ ଯାଉ, ଦୁନିଆ ଦେଖୁ।
ଏବେ କେତେ ଦିନ ହେଲା ଯାହା ହଉ ସେ ଭେଣ୍ଟିଲେଟରରୁ ବାହାର କରାହେଇଯାଇଛି, ନିଶ୍ୱାସ ଠିକ୍ଠାକ୍ ନେଉଛି। କିନ୍ତୁ ତାର କେତେବେଳେ କ'ଣ ହେବ, ସେଇ ଯେଉଁ ଭେଣ୍ଟିଲେଟର ଯେଉଁ ଜାଗାଟା ଯେଉଁଟା ଲାଗିବ ଟ୍ରାକିଓଷ୍ଟୋମି ଜାଗାଟା କ୍ଲୋଜ୍ କରାହେଇନି। ଆନାସ୍ଥେସିଆ ବାଲାକୁ ଡକା ହେଇଛି, ଦେଖିଲା ପରେ ତାର ସେଇଟା କ୍ଲୋଜ୍ କରାଯିବ। ଏବେ ଆପାତତଃ ଭଲ ଅଛି। ଆଉ
ମାନବୀ ଶିଶୁ ବିଭାଗର ଏକ ରୋଗୀ ନୁହନ୍ତି, ସିଏ ଏହି ଶିଶୁ ବିଭାଗର ଜଣେ ସଦସ୍ୟ। କେବଳ ମାନବୀ ନୁହନ୍ତି, ତାଙ୍କ ମା ମଧ୍ୟ ଏହି ଶିଶୁ ବିଭାଗର ଜଣେ ସଦସ୍ୟ ପାଲଟି ଯାଇଛନ୍ତି। କାହିଁକି ନା ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 4 ବର୍ଷ ଧରି ଏହି ମେଡ଼ିକାଲରେ ମାନବୀ ଚିକିତ୍ସିତ ହେଉଛନ୍ତି। ଆଉ ସମସ୍ତ ଚିକିତ୍ସା ସୁଯୋଗ ଯୋଗାଇ ଆସୁଛନ୍ତି ଏଠାକାର ଡାକ୍ତର ଆଉ ନର୍ସମାନେ। ମା ମଧ୍ୟ ମାନବୀକୁ ଦେଖିବା ପାଇଁ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ନେବା ପାଇଁ ମାନବୀ ପାଖରେ 4 ବର୍ଷ ଧରି ଜଗି ବସିଛନ୍ତି। ତେବେ ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ମାନବୀ ଶୀଘ୍ର ସୁସ୍ଥ ହେଉ ଆଉ ଦୁନିଆକୁ ଭଲସେ ଦେଖୁ। ବ୍ରହ୍ମପୁର MKCG medical ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।